ସୋ ଫ୍ରେଣ୍ଡ ମାନେ, ଏଇଟା ନୂଆଖାଇ ଦିନର ଭିଡ଼ିଓ ଏ। ତ ଏଇଟା ଆମେ ନୂଆଖାଇ ସାରିଲୁ ଆର୍ ଆମେ ଯାଉଛୁ ଟିକେ ଭବାନୀପାଟଣା। ଆପଣମାନେ ଦେଖ ଜଳେଶ୍ୱର ଟେମ୍ପଲ।
ସବକେ ଆମର ନୂଆଖାଇ ଜୁହାର।
ସବକୁ ଆମର ନୂଆଖାଇ ଜୁହାର। ତ ଫ୍ରେଣ୍ଡ ମାନେ, ଏଇଟା
ମୋର ନୂଆ ପ୍ୟାଣ୍ଟ ବି ଉଠିଗଲା। ଗୋଟେ ରଖିଥିବା।
ତ ଆମେ ଶ୍ରୀ ଜଳେଶ୍ୱର ମନ୍ଦିର ଟେମ୍ପଲ ଅଭିମୁଖେ ଚାଲିଲୁ। ଏଇଟା ପାଗ ବଢ଼ିଆ କରିଦେଲା ହୋ। ପାଗ ଅପ୍ ଡାଉନ୍ ହଉଛି, ଖରା ଟିକେ ହଉଛି, ଛାଇ ଟିକେ। ସୋ ଫ୍ରେଣ୍ଡ ମାନେ, ଆଉ ଗୋଟେ ନୂଆ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆରୁ ଏଇଟା ଦେଖନ୍, ଆମେ ଯାଉଛୁ ଜଳେଶ୍ୱର ମନ୍ଦିର। ତ ଇନେ ଏଇଟା ହେଉଛି ଭବାନୀପାଟଣାରେ ଏକା ଅଛି। ଏଇଟା ଭବାନୀପାଟଣାରେ ଗୋଟେ ପ୍ରସିଦ୍ଧ ମନ୍ଦିର ଆର୍ ଏଇଟା ହେଉଛି ବହୁତ ସୁନ୍ଦର ପରିବେଶ ହେଇଛେ, ଦେଖନ୍ ଆଗକେ। ଆଉ ଫ୍ରେଣ୍ଡ ମାନେ, ଇନେ କି ମାନେ ଶ୍ରାବଣ ମାସ ଆଉ କାର୍ତ୍ତିକ ମାସ ଆଉ ଶିବରାତ୍ରିରେ ଆପଣମାନେ ଯଦି ଆସବାକେ ଚାହୁଁଛନ୍ ବୋଲେ ଆସନ୍, ବହୁତ ଭିଡ଼ ହେସି। ତ ଦେଖନ୍, ଆମେ ଫାଇନାଲି ପହଞ୍ଚିଗନୁ
କୁଶଡଙ୍ଗରି।
ଖୁସ୍ ଖୁସ୍ ତ ଖୁସ୍।
ଓଁ ନମଃ ଶିବାୟ, ହର ହର ମହାଦେବ।
ସୋ ଫ୍ରେଣ୍ଡ ମାନେ, ଇନେ ସ୍ୱୟଂ ଭଗବାନ ଶିବ ଭଗବାନ, ମାନେ ଶିବ ଭଗବାନଙ୍କର ପୂଜା ହେସି ଆଉ ମା ଚଣ୍ଡୀଙ୍କର ପୂଜା ହେସି। ତ ଏଇଟା ପୂଜାରୀଙ୍କର କହିବା ହିସାବରେ ଏଇଟା ବହୁତ ପୁରୁଣା ମନ୍ଦିର ଆଉ ବହୁତ ସୁନ୍ଦର ହେଇଛେ, ମାନେ ତେଲୁଗୁ ପ୍ୟାଟର୍ନର ହେଇଛେ, ବହୁତ ଆଟ୍ରାକ୍ଟିଭ ଲାଗୁଛେ, ପରିବେଶ ବି ବହୁତ ସୁନ୍ଦର। ଆର୍ ଆମେ ଆସୁ ଆସୁ ଭଗବାନଙ୍କର ବଡ଼ ଭକ୍ତକେ ଭେଟି ଗନୁ, ମାନେ ବୃଷଭ ବାବାକେ ଭେଟି ଗନୁ, ଦେଖନ୍। ସୋ ଫ୍ରେଣ୍ଡ ମାନେ, ଏଇଟା ବାଜୁଥିଲା ନା 2, 2:30 ହଉଥିଲା ନା, ତ ମନ୍ଦିର ଟିକେ ବି ବନ୍ଦ ଥିଲା, ତ ଆମେ ଭିତରେ ଏଣ୍ଟ୍ରି ନେଇ କରିପାରିନା, ମାନେ ଭଗବାନକେ ଦର୍ଶନ ନେଇ କରିପାରିନା। ଆଉ ଦେଖନ୍, ବହୁତ ସୁନ୍ଦର ହେଇଛେ। ଆଉ ତ ନେକ୍ସଟ ଭିଡ଼ିଓରେ ଆପଣମାନକେ ଦେଖାବି ଯେ ଆଉ ଗୋଟେ ଜାଗାକେ ଆମେ ଯାଇଛୁ, ଆଉ ଗୋଟେ ମନ୍ଦିରକେ। ତ ଦେଖନ୍, ଆଉ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରବାଟା ପ୍ଲିଜ୍ ନେଇ ଭୁଲବେ। ତ ସୁନ୍ଦର ହେଇଛେ ଦେଖନ୍ ପୁରା। ଆଉ ଝରଣା ଗୋଟେ ବି, ମାନେ ନଦୀ ଗୋଟେ ବି ପାଣି ଆସୁଛି, ପୁରା ନାଳ ପୁରା ବହୁଛି। ଆଉ ବହୁତ ପୁରା ଜଙ୍ଗଲ ଜଙ୍ଗଲ ହେଇଛି, ପାହାଡ଼ ବି ଥରେ ଆସନ୍। ଆଉ ଏଇଟା ଭବାନୀପାଟଣା ପାଖାପାଖି ଏକା। ତ ଇନେ ଉଠେଇଥିବା କେତେଟା ଫଟୋ ଆପଣମାନଙ୍କ ସହିତ ଫ୍ରେଣ୍ଡ ମାନେ ସେୟାର କରିଦଉଛେଁ, ଦେଖନ୍ ଆଉ ଏନ୍ଜୟ କରନ୍।